Please subscribe to my channel and press the bell icon for latest updates. 7 ଦ୍ୱାରା ବିଭାଜ୍ୟତାର ନିୟମ। ପ୍ରଥମ ନିୟମଟି ହେଉଛି, ଯେକୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କକୁ ଛାଡ଼ି ବାକି ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାକୁ ପ୍ରଥମେ ଲେଖିବା। ଏକକ ସ୍ଥାନରେ ଥିବା ଅଙ୍କରେ 2 ଗୁଣି ଗୁଣଫଳକୁ ଗଠିତ ସଂଖ୍ୟାଠାରୁ ବିୟୋଗ କଲେ ବିୟୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହୋଇଥାଏ। ଗୋଟିଏ ଉଦାହରଣ ନେଇ ଆମେ ଏହାକୁ ବୁଝିପାରିବା। ମନେକର ସଂଖ୍ୟାଟି ହେଉଛି 294। ତେବେ ଏହାର ଏକକ ସ୍ଥାନର ଅଙ୍କ ହେଉଛି 4 ଏବଂ ବଳକା ସଂଖ୍ୟାମାନଙ୍କୁ ନେଇ ଗଠିତ ସଂଖ୍ୟାଟି ହେଉଛି 29। 4ର 2 ଗୁଣ ହେଉଛି 8। ତେବେ 29 ମାଇନସ୍ 8 is equal to 21। 21 7 ଦ୍ୱାରା ବିଭାଜ୍ୟ, ତେଣୁ 294 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟାଟି ଯଦି 4 ଅଙ୍କ କିମ୍ବା ତା'ଠାରୁ ବଡ଼ ହୁଏ, ତେବେ ଆମେ ଅନ୍ୟ ଏକ ନିୟମ ସାହାଯ୍ୟରେ ମଧ୍ୟ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ କି ନୁହେଁ ଜାଣିପାରିବା। ଏଥିପାଇଁ ସଂଖ୍ୟାର ଶେଷ ତିନୋଟି ଅଙ୍କ ଓ ଅନ୍ୟ ସମସ୍ତ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟାର ବିୟୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି ମଧ୍ୟ 7 ଦ୍ୱାରା ବିଭାଜ୍ୟ ହୋଇଥାଏ। ଏହାକୁ ବୁଝିବା ପାଇଁ ଆମେ ଏକ ଉଦାହରଣ ନେବା। ମନେକର ସଂଖ୍ୟାଟି ହେଉଛି 24,654। ଏହି ସଂଖ୍ୟାର ଶେଷ ତିନୋଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ହେଉଛି 654 ଏବଂ ଅନ୍ୟ ସମସ୍ତ ଅଙ୍କମାନଙ୍କୁ ନେଇ ଗଠିତ ସଂଖ୍ୟା ହେଉଛି 24। ବଡ଼ ସଂଖ୍ୟା ଠାରୁ ସାନ ସଂଖ୍ୟା ଅର୍ଥାତ୍ 654 ଠାରୁ 24 ବିୟୋଗ କଲେ ଆମେ ପାଇବା ବିୟୋଗଫଳ 630। ପ୍ରଥମ ନିୟମ ଅନୁଯାୟୀ ପରୀକ୍ଷା କଲେ ଆମେ ଜାଣିପାରିବା 630 7 ଦ୍ୱାରା ବିଭାଜ୍ୟ, ତେଣୁ 24,654 ମଧ୍ୟ 7 ଦ୍ୱାରା ବିଭାଜ୍ୟ ହେବ। ଧନ୍ୟବାଦ। Thank you for watching. Please like, share and subscribe to my channel.